100 ଟଙ୍କା ଦେବେ ତୁ, 100 ଟଙ୍କା ଦେବେ। ରଖ। Good morning all of you guys. ତ ଏବେ ବାହାରିଛୁ ଆମେ ଶନି ଠାକୁର ପାଖକୁ। ସୋନୁ ବିଚାରା ଲେଟ୍ କରିସାରିଲାଣି। ଆମେ ବାହାରିଛୁ ଆମେ ଶନି ଠାକୁରଙ୍କୁ ପାଣି ଢାଳିବା ପାଇଁ। ଆପଣମାନେ ଦେଖିବୁ ଗୋବିନ୍ଦପୁର ପାଖରେ। Are you ready? କୋଉଠିକି ଯିବୁ? କୋଉଠିକି ଯିବୁ ନିଜେ ଜାଣିନୁ। ଶନି ଠାକୁର ପାଖକୁ ଯିବୁ ବୋଲି ନିଜେ ଜାଣିନୁ ନା କ'ଣ କହିବୁ? ଛତିଆ। ଛତିଆ ଶନି ଠାକୁର ପାଣି ଢାଳି କ'ଣ କହିବୁ? ଠାକୁରଙ୍କୁ କ'ଣ ଜଣେଇବା ଚାହୁଁଛୁ? ହଁ, ପୁରା ରେଡ଼ି ଅଛି। ବାପରେ, ରେଡ଼ି। କେତେ ଟଙ୍କା ନେଇକି ଆଇଛୁ ପଇସା? 500 ଟଙ୍କା ମାତ୍ର। ଜଲ୍ଦି ଆ। ପୁରା ସୋନୁ ପାଇଁ, କେବଳ ସୋନୁ ପାଇଁ। ସୋ ବର୍ତ୍ତମାନ ଆମେ ଆସୁଛୁ ଏବେ ଅଟୋରେ ଶନି ଠାକୁର ଦର୍ଶନ କରିବା ପାଇଁ, କାରଣ ଏଇଠି ବହୁତ ପାଖରେ ବି, ସେଠି ଆମେ ଅଟୋରେ ପଳେଇ ଆସିଲୁ। ତ ଆପଣମାନଙ୍କୁ ଦେଖି ଏଇଠି ଶନି ଠାକୁର କେତେ ସୁନ୍ଦର ଲାଗୁଛି। ହଁ, ମାରୁଛି ହଁ। ସୋ ଇଏ ହେଉଛି ଏଣ୍ଟ୍ରି, ତାର ଏଣ୍ଟ୍ରି ହେଉଛି ଏପଟେ। ଆମେ ଯିବାକୁ ପଡ଼ିବ ସେଇପଟେ। କେଉଁ ସାଇଡ଼୍ରେ ଯିବାକୁ ପଡ଼ିବ? ଭିଡ଼ରେ ଏଇ ପାହାଚ ଚଢ଼ି ଯିବାକୁ ପଡ଼ିବ। ଚାଲ ଏପଟେ ଚାଲ, ଏପଟେ, ଏଇ ଏପଟେ ଦେଇକି ଚାଲ। ମାତ୍ର 20 ଟଙ୍କା। 20 ଟଙ୍କା ହେଲା।
ମାତ୍ର 20 ଟଙ୍କା, ମାତ୍ର ମାତ୍ର।
20 ଟଙ୍କା। ୱାଓ, ଚକ୍ରି। ମିତ, ଏଇଠିକା ମୋ ସହିତ ଆସେ, ଏଇଠିକି ଆସେ। ଯାଇ ଚକ୍ରି ଖେଳିବୁ ତ। ଛୋଟବେଳ ତୋର ମନ ଚକ୍ରି ଖେଳିବା କଥା। କୋଉଠି ଡେଇଁବୁ? କୋଉଠି ଡେଇଁବ? ସେଇପଟେ। କୋଉଠି ଡେଇଁବୁ କହିଲୁ? ଏଇ ଯୋଉ ଏଇଠି, ଏଇଟା ଆଲାଉ ନାହିଁ, ଜାଣିଛୁ ନା? ଛୋଟ ପିଲାଙ୍କର ଆଲାଉ ନାହିଁ। ସେଲ୍ଫି ଷ୍ଟିକ୍ ନା, ସେଲ୍ଫିରେ ଡାନ୍ସ କରିବୁ, ସେଲ୍ଫିରେ ଡାନ୍ସ କରିବୁ। ଛାପରି ଚାଲ। କିଛି ନୁହଁ, କାହିଁ ତୋର ବେଶୀ ହେଉଛି। ପାଗଳ ଆଇଲା। ଏଇ ଯିବୁ, ତାକୁ ନିଦ ଲାଗିବନି ଏଇଠି। ଚାଲ। କୋଉଠି? ଚାଲ, ଆଗକୁ ଚାଲ। ଦେଖି ଭିଡ଼ ଦେଖୁଛୁ ତ? ଭିଡ଼ ପ୍ରବଳ। ବାପରେ ବାପ, ଭିଡ଼ରେ କୁଆଡ଼େ ଯିବୁ? ହଁ, ଚାଲ, କରକୁ ଚାଲ। ହେ, କାଦୁଅ ହେଇଛି। ଦେଖ କ'ଣ ହେଇଛି ଅବସ୍ଥା। ଏଇଥିରେ ଯିବାକୁ ପଡ଼ିବ। ଦେଖୁଛନ୍ତି, କାଦୁଅରେ ଚାଲିବାକୁ ପଡ଼ିବ। ସବୁ ଟେକା ଟେକି କରି ଯିବାକୁ ପଡ଼ିବ। ଟେକା ଟେକି କରି ସବୁ ଯିବାକୁ ପଡ଼ିବ। ଟେକା ଟେକି କରି ସବୁ ଯିବାକୁ ପଡ଼ିବ। ତୁ ଯିବୁ ତ ଏଇଥିରେ? ଢାଳିବୁନି ପାଣି? କାହିଁକି? କ'ଣ ପାଇଁ କଥା ହବୁ? ଡରରେ ଛାଡ଼ିବୁନି। ତମେ ଯିବନି ଢାଳିବାକୁ? ଯିବନି କାହିଁକି? ଗୋଟିଏ ଢାଳିବ। ସୋନୁ, ତୁ ଯିବୁନି? ତାହେଲେ ଆମେ ଯିବାକୁ ପଡ଼ିବ।
ଏପଟେ ପୁରୁଷ ଲୋକ, ସେପଟେ ସ୍ତ୍ରୀ ଲୋକ।
କିଏ କିଏ ଯିବ ଏଇଠିକି? ଯିବ କିଏ ଢାଳିବାକୁ?
ଦେଖୁଛୁ କେମିତି ଆମେ ଯାଇ ସେଠୁ ଠେକି ନେବି ପା।
ହଁ।
ଠେକି ନେବିନି କି?
ସାକ୍ଷୀ।
ମାଟିଆ ଠେକି।
ହଁ।
ଚାଲୁ ଆଣିବି।
ମାଟି।
ଥୋଇ ଯାଉନୁ, ସେଟା ବଡ଼ ବଡ଼ ଥୋଇ ଦେଇକି।
ଏଇ ଛାଇରାକୁ ରଖିବାକୁ ପଡ଼ିବ।
ରଖିଥା ଏଇଟା।
ଆକୁ ଛାଇରେ ରଖିବାକୁ ପଡ଼ିବ।
ଆମେ ତାକୁ
ଛାଇରେ
ସେଠି ସ୍ତ୍ରୀ ଲୋକ।
ମାଠିଆ ନେବା। ଏ ମାଉସୀ, 20 ଟଙ୍କା। ଚେଞ୍ଜ ନାହିଁ। ଅର ଦଉଛି, ରହ, ଧର। ଶୁଣୁ, ଆମେ ଯାଉଛୁ ପାଣି ଢାଳିବାକୁ, ହେଲା ଥା। ଦେଖିଲୁ ତ।
ବର୍ତ୍ତମାନ ଏବେ କଳସ ପାଣିରେ ଢାଳିବାକୁ ପଡ଼ିବ। 5ଟା ଲାଇନରେ ଲାଗିବାକୁ ପଡ଼ିବ। ଆଉ କେତେଟା କରିବୁ? ଗୋଟେ। ମୁଁ ତ 3ଟା ପାଖାପାଖି ରଖିଛି, ଦେଖିବା।
ବାପା ଯୋଉ ରେଟ୍ ଯାଉଛନ୍ତି, ମୋ ହ୍ୱାଇଟ୍
ହ୍ୱାଇଟ୍ କିଛି ନାହିଁ।
ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିବାକୁ।
ତ 5 ଥର ହେଇଗଲା ମୋର ଏବେ ବର୍ତ୍ତମାନ। 5 ଥର ଯିବୁ ଦେଖିବା ପାଇଁ। 5 ଥର ସେମାନେ 7 ଥର। ମୁଁ ଖାଇନି ନା, ମୋର ଆଉ ଟୋଟାଲ ବଳ ହିଁ ନାହିଁ। ପାଣି ଢାଳିବୁ?
ଦେଖ, ଏଇଟା ଡରି।
ହଁ, ଏ ସରବତ ଗୋଟେ ପିଇ। ତୁ ଶୋଷାଡୁଛୁ, ଶୋଷାଡୁଛୁ ମାମା? ହଁ ଅନୁ।
ଆମ ଗେଲୁ ପୁରା ହେଇଯାଇଛି ଭଲ। ମୋ ବାବୁଜ ପୁଅ ଭଲ ଦେଖିବା।
ମୋର 5 ଥର। ହଁ, ଆମେ ସମସ୍ତେ ଯିବା ଏବେ। ମୋର 5 ଥର, ତୋର? ଆବେ ତୋର ଭାଇ, ତମର କେତେ? 7 ଥର। ମୁଁ କିନ୍ତୁ 5 ଥର ହେଇଗଲା ପରେ ଆଉ ବେଶୀ ହେଲାନି, ବେଶୀ କିଛି କରିପାରିଲିନି ଆଉ। ଚାଲ ଯିବା, ମନ୍ଦିର ଦର୍ଶନ କରିବା, ଚାଲ। ଚାଲ। ସେଇପଟ ସାଇଡ୍ ଯିବା। ହଁ। ଆସେ। ଆବେ ଏପଟେ କୋଉଟେ କାଦୁଅରେ ଗଲ ତାକୁ ଦେଖିକି ନେଇ। ନେଇକି ଆ। ନାଇଁ, ସେପଟେ ରାସ୍ତା ନାହିଁ, ଏପଟେ ଅଛି। ଏପଟେ ପଳିଆ, ଏପଟେ ପଳିଆ, ଚାଲ ଏପଟେ ପଳିଆ। ସେପଟେ ରାସ୍ତା ଅଛି, ସେପଟେ ପଳିଆ। ଏଇ ସାଇଡ୍ ଦେଇକି ସିଧା ଯିବା। କଣ ଇଏ ଠେଲା ପେଲା ହେଇଗଲା? ଏଇ ଚାଲ, ହଉ ଚାଲ, ହଉ ଚାଲ। ଏଇ ଚୁପ୍ କର, ଚାଲ। ହଉ ଛାଡ଼, ଚାଲ। ଏ ଚାଲ, ଆବେ ଭିଡ଼ ପ୍ରବଳ ହବ, ଚାଲ ସେମିତି। ଏଇ ଝୁମୁର କାହିଁ ଡରି ଯାଉଛୁ? ଆମେ ଆଉ ଝଗଡ଼ା କରୁଛୁ ଲୋକ ସହ। କୋଉ ପଟେ ଯିବା? ଏପଟେ ରାସ୍ତା ନାହିଁ। ସୋନୁ ଆଇଲା, ଚାଲ ସେପଟେ କରେ। ଆସିଲୁ? ଏପଟେ ଦେଇକି ଯିବାନି, ସେପଟେ ଦେଇକି ଯିବା। ଏ ସର୍ଟ ରାସ୍ତା, ସର୍ଟ ରାସ୍ତା ଦେଇକି ଯିବା। ହେଉଛି ଶନି ଠାକୁରଙ୍କର ଏଣ୍ଟ୍ରି। ଏ ଏପଟେ ବା ଏଣ୍ଟ୍ରି, ସେପଟେ ଚାଲ। ଇଏ ଶନି ଠାକୁରଙ୍କର ଏଣ୍ଟ୍ରି, ଏପଟେ ଦେଇକି ଯିବ। ଏପଟେ ଅଛି ଏଣ୍ଟ୍ରି,
ତାଙ୍କର ସାନ ଝିଅଙ୍କର ଚୁଟି ଉଠେଇ ଦିଅନ୍ତୁ, ଆମେ ହରି ବୋଲ।
ଏପଟେ ଏଣ୍ଟ୍ରି ଅଛି, ଚାଲ।
ଉଠେଇ ସାରି ଶରୀର ଆରୋଗ୍ୟ ଆମେ ହରି ବୋଲ।
ବଡ଼ ଏଇଠି ଅଛି, ଚାଲ ସେଠି।
ଲକ୍ଷ୍ମୀକାନ୍ତ ମଲ୍ଲିକ ତାଙ୍କର ସମସ୍ତ ପରିବାର ମାନଙ୍କର ଶରୀର ଆରୋଗ୍ୟ ଆମେ ହରି ବୋଲ। ଚନ୍ଦ୍ରଲେଖା ମୁଖାର୍ଜୀଙ୍କର ମନସ୍କାମନା ପୂର୍ଣ୍ଣ ହରି ବୋଲ।
ଚାଲ, ଦୀପ କୋଉଠି ଜଳିବ?
ସଂଗ୍ରାମ ଲକ୍ଷ୍ମୀ
ଠାକୁର ଦର୍ଶନ କରିକି ଦୀପ ଜଳିବ ନା କଣ?
ହରି ବୋଲ। ବଳରାମଙ୍କର ସର୍ବସ୍ୱ ଖଣ୍ଡନ ହରି ବୋଲ।
କଣ କରିବ ପ୍ରଥମେ? ହଁ ଭାଇ, ଭାଇ, ଇଏ କେତେ ଟଙ୍କା? 50 ଟଙ୍କା ଗୋଟେ।
ନଡ଼ିଆ।
ନେଇଯିବା? ହଁ।
50 ଟଙ୍କା।
ନା, ଇଏ 100 ଟଙ୍କା। ଛୋଟ ହେଉଛି 50 ଟଙ୍କା।
ହେଇଛି। ଶ୍ରଦ୍ଧାଳୁମାନେ ନିଜ ମାନସିକ ପୂରଣ ପାଇଁ ଜଳାଭିଷେକ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବେ ବୋଲି ଆଶା ରଖୁଛି। ଜୟ ଶ୍ରୀ।
ରୀନା ସାହୁ ଶରୀର ଆରୋଗ୍ୟ ସହିତ।
ଏଇଠି ଅଛନ୍ତି ଶନି ଠାକୁର। ଆଲୋ।
ଦୟାକରି ଯଦି କିଏ ତାକୁ ପାଇଥିବ ଆଣି ଏଇଠି ଆମକୁ ଦେଇଦିଅ।
ତାଙ୍କର ଭକ୍ତିର ମୁକ୍ତି, ତାଙ୍କର ଆରୋଗ୍ୟ କାମନା କରନ୍ତୁ, ରହିବା ସହିତ ଆରୋଗ୍ୟ କାମନା କରନ୍ତୁ, ଆନନ୍ଦ କର। ହରି
ଭୋଗ କାଇଁ? ଭୋଗ କାଇଁ?
ମନସ୍କାମନା ପୂର୍ଣ୍ଣ ଆନନ୍ଦ କର। ହରି
ଯାଉନ, ଭୋଗ ଦେଇ ଚାଲ। ଆମ ଭୋଗ କାଇଁ?
ସେପଟ ଘର ତମ ସେପଟ ଲୋକ
ବୋଉ କାଇଁ?
ମଙ୍ଗଳ କରନ୍ତୁ।
ଦେବେ ତ। ତୁ ଦୀପ ଜାଳିବୁ? ତିନିଟା ଦୀପ ଆଣେ, 10 ଟଙ୍କା ଚେଞ୍ଜ ନାହିଁ।
ଜଗନ୍ନାଥ
ପଇସା ଫୋନ ପେ ରଖୁଛ?
ନାଇଁ, ଦିଅ ତିନିଟା।
ଫୋନ ପେ ଜମାନା ନୁହଁ, ଫୋନ ପେ ଜାଣିନାହାନ୍ତି। ଏଠି ଫୋନ ପେ ଚାଲୁ ନାହିଁ।
ଦିଅ ତିନିଟା।
ହେଲା, ବୁଝିଲି ତ? ସେପଟେ ଅଫଲାଇନ୍ ଚାଲିଛି। ପକେଇବେ କଣ୍ଟା ପକେଇବେ।
ନାଇଁ।
ସେ କନଫ୍ୟୁଜ ହେଇଗଲା ରଡ୍ ପକେଇବା ପାଇଁ। କଣ୍ଟା ପକେଇବ ହେଲା। ଚାଲ, ହେଇଗଲା, ଚାଲ। ଜାଳିବା କୋଉଠି? ସେ ସାମ୍ନା ଜାଳିବା, ଚାଲ। ହଁ, ଇ ପୁରା ତାତି ଯାଇଛି। ହଁ, ତାତି ଯାଇଛି। ଏଠି ଦୀପ ଜାଳିବା, ଦୀପ ଜାଳି ଦେ।
ସେପଟେ ଚାଲ।
ଏଠି ଫ୍ୟାନ୍ ଲାଗିଛି, ଏପଟେ ଫ୍ୟାନ୍ ଲାଗିଛି, ସେପଟେ ଚାଲ।
ହରି ଓମ୍।
ହଇ ହଇ, ତୁ କ'ଣ ଆଇସ୍କ୍ରିମ୍ ଖାଇବା ପାଇଁ ଏଇଟା କ'ଣ କୁଣ୍ଡେଇଲୁଣୁ? କ'ଣ ଇଏ?
ପ୍ରଭୁଙ୍କ ମଙ୍ଗଳ ତାଙ୍କର।
ବଡ଼ ବୋଉ କୁଆଡ଼େ ଗଲା? ବଡ଼ ବୋଉ, ବହୁତ ଜୋର ଗରମ ହେଇଗଲାଣି, ଆଉ ରହିହେବନି, ଚାଲ।
ହରି ଓମ୍।
ଇଏ କ'ଣ କ'ଣ ସବୁ ବିକ୍ରି ହେଉଛି ଏଇଠି? ଶିବ ଠାକୁର ବାଦାମ। ତୁ ଧରେ ଧରେ ତାକୁ ଧର ଟିକେ ନବୁ। ହଁ, ଧର ସାଇଡ୍। କ'ଣ କ'ଣ ଅଛି? ତୁ କ'ଣ କ'ଣ ନେବୁ? ଚାଲ, ପ୍ରସାଦ ଖାଇବା। ଓଇ, ସିଏ ପୁରା ଆଗତରା। ଓଇ ନାଣ୍ଡି, ନାଣ୍ଡି ତ ଭାତ ଖାଇସାରିଲାଣି। ନାଣ୍ଡି ତାର ଖାଇସାରିଲାଣି। ଏବେ ପ୍ରସାଦ ଖାଇବା ସମୟ। ଆଉ କ'ଣ ନାହିଁ?
ଜୟପୁର ମାଳି ଠାକୁର ଜେନା ଉପଯୁକ୍ତ ପ୍ରମାଣ ଦେଇ
ହଁ।
ହଁ, ସେ ପୁଲିସ
ନିକଟକୁ ନେଇ ଯାଆନ୍ତୁ।
ଚାଲ, ଷ୍ଟାର୍ଟ କର। ଆଁ କର, ନେ ତୁ ଖା। ଖାଇବୁନୁ? ଅଧିକ ନାଦି ଦେଇଛୁ ବୋଧେ। गिर गया भेंडी, गिर गया भेंडी, गिर गया।
ନେ ଧୋ, ଉଠେଇ ଆଣେ।
ଦେ, କ'ଣ କରୁଛୁ ମୋ ଜେଜେବାପା। ଏଟା କ'ଣ କଲୁ କହିଲୁ? ଚାଲ ଚାଲ ସୋନୁ ଆ। କ'ଣ ହେଲା? ନବୁ ଏ କେତେ ଟଙ୍କା ପନିକି ନେବା ପାଇଁ? ପନିକି ଏଠି ମିଳିବ? କିଛି ମିଳିଲାନି ତତେ? ଏଇଟା କାହାକୁ ହାଣିବୁ ଦେଖିଲୁ ଟିକେ। ଏଇ ପନିକି କ'ଣ କରିବୁ ନେଇକି? ହାଣିବୁ? ଆଣେ, ରଖ, 100 ଟଙ୍କା ଦେବେ। ତୁ 100 ଟଙ୍କା ଦେବେ, ରଖ।
ନାଇଁ, ଭାଇ ମନା କଲା।
ତୁ ନଉନୁ, ତୋ ଦରକାର ଅଛି ତି। ଯାହା ନେବୁ 30 ଟଙ୍କା। ତୁ କ'ଣ ନେବୁ 30 ଟଙ୍କା? ତୁ କ'ଣ ନେବୁ 30 ଟଙ୍କା? ସେ ଯାହା ନେବ 30 ଟଙ୍କା। ଇଏ କ'ଣ ନାଳ? ନାଳ ତତେ ମାନୁନି। ତା ପାଣି ୱିଥ୍ ଲେମ୍ବୁ। ଚାଲ ତୁ ସୋନୁ ପିଇ ପେଟ ଫୁଲେଇକି। ମୋର ଆଉ ନାହିଁ, ମୋ ପାଖରେ ଆଉ ପେସେନ୍ସ ନାହିଁ ପିଇବା ପାଇଁ। ମୋ ପାଖରେ ଆଉ ପେସେନ୍ସ ନାହିଁ ପିଇବା ପାଇଁ, ତମେ ପିଇ ଦିଅ। ନଣ୍ଡା ଲେଖା ହେଇଥିବ ନଣ୍ଡା। ବର୍ତ୍ତମାନ ଦର୍ଶନ କରି ଠାକୁରଙ୍କର ଆସିଲି ଶନି ଠାକୁର। ବହୁତ ଭିଡ଼ ଥିଲା, ବହୁତ ଭିଡ଼। I mean ଭିଡ଼ ଏତେ ଥିଲା, ଏତେ ଥିଲା, ଆଜି ମୋତେ ଲାଗୁଛି ବହୁତ ହି ଭିଡ଼ ଥିଲା। ଖରା ତ ତା ସହିତ ବହୁତ ହେଉଛି। ତ ଏପଟେ ମୁଁ ପାହାଡ଼ ପାଖରେ ଅଛି, ଏ ପାହାଡ଼ ପାଖରେ। ତ ପାଣି ମୁଁ ଠାକୁରଙ୍କ ପାଖରେ ମାତ୍ର 5ଟି କଳସ ଢାଳିଲି, ସେଥିରେ ପୁଣି ବହୁତ ଭିଡ଼ ଥିଲା। ତାପରେ ଏବେ ଘରକୁ ଯିବା ସମୟ ହେଇଗଲାଣି, ଆଉ ବେଶୀ ଗପି ପାରିବିନି ଗାଇସ୍। ତ ସୀମାଚଳରୁ ଆସିକି ଦର୍ଶନ କରିବା ଏଇଠୁ ମୁଁ ପୁରା ଟାୟାର୍ଡ଼ ହେଇଯାଇ ସୀମାଚଳରୁ ପୁଣି ଆଉଥରେ ଆସିଲି ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ବହୁତ ବର୍ଷ ଫାର୍ମ, ବର୍ଷକୁ ଥରେ ମୁଁ ଆସେ ଏଇଠିକି। ତ ଏଇଠି ବହୁତ ଧୁମଧାମରେ ହୁଏ। ତ ସେଇଥିପାଇଁ ସୀମାଚଳ ଠାକୁରରୁ ଆସିକି ସିଧା ଆସିଲି କଟକ ଛତିଆ ଗୋବିନ୍ଦପୁର ପାଖରେ, ଯେଉଁଥିରେ କି ବହୁତ ହି ବଢ଼ିଆ ଲାଗେ ଶନି ଠାକୁର ଦର୍ଶନ କରି।
ପ୍ରତିବର୍ଷ ଆସେ ତ ସେଇଥିପାଇଁ। ତ ବହୁତ ଗରମ ବି ଲାଗିଲାଣି, ଆଉ ବେଶୀ କିଛି ଗପି ପାରିବିନି, ଡାଇରେକ୍ଟ ଘରକୁ ଯିବି। ଏମାନେ ସବୁ ବୁଲା ଦର୍ଶନ କରିଦେଲି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ସୋ do like, share କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଡେରେ। And thanks for watching. Take care, all of you.